ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି ଭୁଲରେ ବି ଗୁଗଲରେ ସର୍ଚ୍ଚ କରନ୍ତୁ ନାହିଁ ଏଇ ଚାରୋଟି ବିଷୟ, ନଚେତ ଘରୁ ଉଠାଇ ନେବ ପୋଲିସ। ତେବେ କ'ଣ ସେସବୁ ବିଷୟ, ଚାଲନ୍ତୁ ଜାଣିବା। ତେବେ ଗୁଗଲ ଏକ ସର୍ଚ୍ଚ ଇଞ୍ଜିନ୍ ବୋଲି ଆପଣ ଜାଣିଥିବେ। ବର୍ତ୍ତମାନ ସମୟରେ ଗୁଗଲ ସମସ୍ତଙ୍କ ଲୋକପ୍ରିୟ ହୋଇପାରିଛି। ଘରେ ବସି ଗୁଗଲ ସାହାଯ୍ୟରେ ସାରା ଦୁନିଆ ବାବଦରେ ଅନେକ କଥା ସର୍ଚ୍ଚ କରି ଜାଣିପାରୁଛୁ। ଗୁଗଲରେ ଆପଣ ଖାଲି ପ୍ରଶ୍ନ ଟାଇପ୍ କରି ସର୍ଚ୍ଚ କରିବା ମାତ୍ରେ ଆଖି ପିଛୁଳାକେ ଉତ୍ତର ସାମ୍ନାକୁ ଚାଲି ଆସୁଛି। କିନ୍ତୁ ଏପରି କିଛି ବିଷୟ ରହିଛି, ଯାହାକୁ ଆପଣ ଗୁଗଲରେ ସର୍ଚ୍ଚ କଲେ ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିପାରେ। ଆସନ୍ତୁ ଆପଣଙ୍କୁ ଏହିସବୁ ବିଷୟ ବିଷୟରେ ଅବଗତ କରାଇବୁ, ଯେଉଁ ବିଷୟରେ ଆପଣ କେବେ ବି ଗୁଗଲରେ ସର୍ଚ୍ଚ କରିବା କଥା ଭାବିବେ ନାହିଁ। ଯେମିତିକି ପ୍ରଥମଟି ହେଲା ଭିଡିଓ ନକଲିକରଣ। କିପରି ଭିଡିଓକୁ ନକଲି କରାଯାଏ, ଏହା ଯଦି ଆପଣ ଗୁଗଲରେ ସର୍ଚ୍ଚ କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କାହିଁକି ନା ଏହାକୁ ନେଇ ଭାରତରେ ଶକ୍ତ ନିୟମ ବନାଯାଇଛି। ତେଣୁ ଆପଣ ଯଦି ଭିଡିଓ ପାଇରେସି ବିଷୟରେ ଜାଣିବା ପାଇଁ ଗୁଗଲରେ ସର୍ଚ୍ଚ କରୁଛନ୍ତି, ତେବେ ଆପଣଙ୍କୁ ଜେଲ ଦଣ୍ଡ ହୋଇପାରେ। ସେମିତି ଦ୍ୱିତୀୟଟି ହେଲା ଚାଇଲ୍ଡ କ୍ରାଇମ୍। ଯଦି ମନୋରଞ୍ଜନ ପାଇଁ ଚାଇଲ୍ଡ କ୍ରାଇମ୍ ବା ପିଲାଙ୍କ ସହ ଜଡ଼ିତ କୌଣସି ଅପରାଧ ବାବଦରେ ଜାଣିବା ପାଇଁ ଗୁଗଲରେ ସର୍ଚ୍ଚ କରନ୍ତି, ତେବେ ଏହା ମଧ୍ୟ ଏକ ଅପରାଧ ବୋଲି ଧରାଯିବ ଏବଂ ଭାରତ ସରକାର ଏ ନେଇ ସର୍ଚ୍ଚ କରିଥିବା ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି। ଦେନ୍ ତୃତୀୟରେ ରହିଛି ମହିଳା ଅପରାଧ। ମହିଳାଙ୍କ ସହ ଘଟୁଥିବା ଅପରାଧକୁ ନେଇ ମଧ୍ୟ ଗୁଗଲରେ ଅନେକ ସାରା କଣ୍ଟେଣ୍ଟ ରହିଛି। ଯଦି ଆପଣ ସେହି କଣ୍ଟେଣ୍ଟକୁ ନିଜର ମନୋରଞ୍ଜନ ପାଇଁ ବା ଅନ୍ୟ ଉଦ୍ଦେଶ୍ୟରେ ସର୍ଚ୍ଚ କରନ୍ତି, ତେବେ ଏହାକୁ ଏକ ଅପରାଧ ବୋଲି ଧରାଯିବ ଏବଂ ଆପଣଙ୍କୁ ଏ ନେଇ ଜେଲ୍ ଯିବାକୁ ମଧ୍ୟ ପଡ଼ିପାରେ। ଏବଂ ଚତୁର୍ଥରେ ରହିଛି ହତିଆର ବାବଦରେ ତଥ୍ୟ। ଯଦି ଆପଣ ନୂଆ ନୂଆ ହତିଆର ବାବଦରେ ଜାଣିବା ପାଇଁ ଗୁଗଲରେ ସର୍ଚ୍ଚ କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ଥରେ କିମ୍ବା ଦୁଇଥର ସର୍ଚ୍ଚ କରିବା ଦ୍ୱାରା ବୋଧହୁଏ ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିନପାରେ, କିନ୍ତୁ ଯଦି ଆପଣ ବାରମ୍ବାର ନୂଆ ନୂଆ ହତିଆର ବାବଦରେ ଜାଣିବା ପାଇଁ ଗୁଗଲରେ ସର୍ଚ୍ଚ କରୁଛନ୍ତି, ତେବେ ପୋଲିସ ଆପଣଙ୍କୁ ଗିରଫ କରିପାରେ ଏବଂ ଆପଣଙ୍କୁ ଜେଲ୍ ଦଣ୍ଡ ହୋଇପାରେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.